ରହିଲା। କିଛି ଦିନ ଯାଇ ତା କାହା ସହିତ ସମ୍ପର୍କ ଫମ୍ପର୍କ ଭଲ ହେଲା, ତା ଫ୍ୟାମିଲି ଗ୍ରୋଥ କରିବା ପାଇଁ ସିଏ ପିଲା ଦିଟି ଜନ୍ମ କଲା। ଠିକ ଅଛି, ଆମେ ଅଛୁ, ଆମର ପିଲା ଛୁଆ ହଉଛନ୍ତି, ବିଲେଇ ରହିଲା, ଚଳ ଚଳିଲା, ତିନି ଜଣ ଚଳ। 6 ମାସ ଯାଇ ପୁଣି ତା ଦି ଦି ଛୁଆ ଜଣକା ଚାରି ଚାରି ଜନ୍ମ କଲା। ମାନେ 2, 4, 16, 18, 32, 64। ଆମ ଘରେ ମୋ ଭାଉଜ କହିଲେ, ଆମ ଘର ଘର ନା ଚିଡ଼ିଆଖାନା? ଏଇ ପପୁ ଶୁଣିଲ, ମୁଁ ଯେତେବେଳେ +3 ପଢୁଥାଏ, ବିଏ ବିଏସସି, ମତେ କହିଲେ, ଶୁଣିଲ, ମୁଁ କଣ ଏଇ କଳା ବିଲେଇଟାକୁ ନେଇଗଲ ଛାଡ଼, ଗୋଟେ ବିଲେଇ। ମୁଁ କହିଲି, କାହିଁକି? ନା, ଏଟା ଅତି ବଦମାସ, ପୁରା ମାଛ କଣ୍ଟା ଘରେ ଆଇଁଷ କ୍ଷୀର କିଛି ରଖେଇ ଦଉନି, ଯୋଉଠି ଦେଖିବେ ମୁହଁ ମାରିଦବ। ମୁଁ କହିଲି, ଓକେ, ତମେ ଯାଅ, ବିଲେଇ ତ ଛାଡ଼ିଦେଲି। କହିଲି ଯେ ବିଲେଇ ଏଇଠି ବହୁତ ଥର ଆସେ, ଏଟା ହାତ ହସା ବିଲେଇ, ତାକୁ ମୁଁ ଧରିଛି ଧରିଲି। ଆମର ଦି ତିନିଟା ଘର ଛାଡ଼ି ଜଣ ଦ୍ୱାର ମୁଁ ଦେଖିଲି କେହି ନାହାନ୍ତି। ସେ ବିଲେଇ ତାଙ୍କ ଘରକୁ ପଳେଇଲା। ମୁଁ ଭଲ ଗଲା। ଆଉ ତାପରେ ମୁଁ ସେ ଘର ଗୋଟେ ଭାଇ ଥାନା ବାଟ ତା ଦେଖା କରି ଘରକୁ ଆସିଲା, ଦେଖିଲା ବିଲେଇ ଆମ ପିଣ୍ଡାରେ। ମୁଁ ଚମକି, ମୁଁ ତିନିଟା ଘର ଛାଡ଼ିକି କଣ ସାଙ୍ଗେ ସାଙ୍ଗେ ପଳେଇଲା? ମୁଁ କହିଲି, ଆଚ୍ଛା ବିଲେଇ, ତୁ କୁଆଡ଼େ ଯିବୁ ରହ କହି ତାକୁ ପୁଣି ଧରିଲି। ଆମ ଗାଁର 40 ଖଣ୍ଡେ ଘର ପାରେଇକି ଗାଁ ମୁଣ୍ଡ ଠାକୁରାଣୀ ଛାତିରେ ତେନ୍ତୁଳି ଗଛ ଅଛି, ସେଇଠି ତାରି ମୂଳରେ ଛାଡ଼ିଦେଲି। ସେ ବିଲେଇ ସେ ଗଛ ମୂଳକୁ ପଳେଇଲା। ଆସିଲା ବେଳେ ବାଟ ଗୋଟେ ପାନ ଦୋକାନରୁ ପାନ ଫାନ ଖାଇ ଦେଇକି ମୁଁ ଆସି ଘରେ ପହଞ୍ଚ, ବିଲେଇ ପିଣ୍ଡାରେ ବୁଲୁଛି। ବଡ଼ ଆଶ୍ଚର୍ଯ୍ୟ କଥା ସାହେବ, କେମିତି ବାଟ ପାଉଛି? ମୁଁ ଛାଡ଼ିଦେଲି ଦି ଥର। ମୋ ଭାଉଜ ଦେଖିଦେଲି, ଇଜ୍ଜତ ପଳେଇବ ନା, କହିଲେ ତ ବିଲେଇ ଛାଡ଼ି ପାରୁନୁ, ତୁ ତ ଜୀବନରେ କଣ କରିବୁ? ମୁଁ ଏଇ ଚକରେ ରହିଲି। ମୁଁ ତା ବିଲେଇ ଇଏ ବୋଧେ ଲୋକାଲ ମୂଷା କଲେକ୍ସନରେ ବୁଲାବୁଲି କରି ସେ ଲୋକାଲ ଜାଣି ଯାଇଥିବ, ମାନେ କୋଉଠି ମୂଷା ଖାଇବା ପାଇଁ ପଳେଇଥିବ, ସେ ଜାଣିଯିବ ଏଇଟା ପଡ଼ିଶା ଘର ପ୍ରଧାନ ଘର, ପ୍ରଧାନ ଘର ପିଣ୍ଡାର ପଣ୍ଡା ଘର, ତାପରେ ଆଙ୍କ ଘର, ଇଏ ଜାଣିଛି। ମୁଁ କହିଲି, ବିଲେଇ ତୁ କାଲକା ଛୋକରା କହି ତାକୁ ଗୋଟେ ବେଗ୍ ଆଣି ବିଲେଇ କରିଦେଇ ସାଇକେଲରେ ଟାଙ୍ଗିଦେଲି। ସାଇକେଲ ନେଇକି ତିନିଟା ଗାଁ ସେପଟେ ଆଉ ଗୋଟେ ପଞ୍ଚାୟତ ସେଟା ଛାଡ଼ିଦେଲି। ବାଟରେ ଭଉଣୀ ଘର ରହିଲି। ସକାଳୁ ପଳେଇ ଆସିଲା, ବିଲେଇ ଆମ ଘରେ। ମୁଁ ସେ ବିଲେଇକି ଦେଖୁଛି, ମୁଁ ସାର୍ ବିଲେଇ ତୁ କଣ ଖେଳ ମୋ ଆଗରେ? ହଠାତ୍ ମୋ ଭାଉଜ ସେପଟେ ପଳେଇଲେ, କହିଲେ, ପପୁ, ତ ମୁଁ ପରା କହିଥିଲି କାଲି ବିଲେଇଟା ଛାଡ଼ିଦେବା ଲାଗି। ମୁଁ କହିଲି, ଭାଉଜ, ମୁଁ ତିନି ଥର ତାକୁ ଛାଡ଼ିଲି, ସେ ହଁ ପଳେଇ ଯାଉଛି। ଏତିକି କହି ମୋ ଭାଉଜ କହିଲେ, ବିଲେଇ ଗୋଟେ ଛାଡ଼ି ପାରୁନ। କହିଲେ, ମତେ ଲାଗିଲେ ମୋ କଲିଜା ଉପରେ ବସିକି କବାଡି ଖେଳିଲା। ଆଉ ସତରେ ମୁଁ +3 ପିଲା, ଗୋଟେ ବିଲେଇ ଛାଡ଼ି ପାରୁନି, ମୁଁ କଣ କରିବି ସାର୍? ମୁଁ କଣ ଦେଶରୁ ସୈନ୍ୟକୁ ଶତ୍ରୁକୁ ଭଗେଇବି କେମିତି? ମତେ ବଡ଼ ବାଧିଲା। ମୁଁ ବିଲେଇ ତୁ କୁଆଡ଼େ ଗଲୁ କହିଲା, ଗୋଟେ ଅଖାରେ ପୁରେଇଲି। ଆଉ ଗୋଟେ ଅଖା ପୁରେଇ ମୁଁ ତାପରେ ଗବେଷଣା କଲି। ମୁଁ ସାଇନ୍ସ ଷ୍ଟୁଡେଣ୍ଟ ନା, ମୁଁ ଗବେଷଣା କଲି ଇଏ କେମିତି ପାଉଛି। ଚଢ଼େଇ ଯେମିତି ପବନ ମାରିକି ଆସେ, କୁକୁର ପରିସ୍ରା କରିକି ପାଇଯିବ ବାଟ, ମୁଁ ଏ ବିଲେଇ କେମିତି ପାଉଛି? ଶୁଙ୍ଘୁଛି ତ, ନହେଲେ ଉତ୍ତର ଦକ୍ଷିଣ ଜାଣି ଯାଉଛି। ଅଖାରେ ପୁରେଇକି ତା ମୁହଁଟାକୁ ଫୁଟେଇକି ଧରିକି ଏଇଠି ବୁଲେଇ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବୁଲି ଯା, ହଜି ଯା ବିଲେଇ। 40 ଥର ଖଣ୍ଡେ ବୁଲେଇ ଗାଡ଼ି ପଛଆଡ଼େ ଜାକିଦେଲି, ଏ ଯୋଉ କ୍ୟାରିୟରରେ ତା ଇଏଟାକୁ ଗାଡ଼ି ନେଇକି ପଳେଇଲି। 20 କିଲୋମିଟର ଖଣ୍ଡେ ପରେ ପୁଣି ଡାଉଟ୍ ହେଲା, ଭାଉଜ ଶୋଧିଛି ମତେ, ପୁଣି ଏଇମିତି ବୁଲେଇଲି।
ଯା ବୁଲି ଯା।
ଯା ବୁଲି ଯା, ଉତ୍ତର ଦକ୍ଷିଣ ହଜି ଯା। ମୁଁ ବାଟରେ ବୋଧେ 15 ଥର ଖଣ୍ଡେ ଅଟକିକି ଉତ୍ତର ପୂର୍ବ ପଶ୍ଚିମ ଏମିତି କରିକି ବୁଲେଇଛି। ମୁଁ ଭାବିଛି ବିଲେଇ ମରିଯାଇଥିବ। ବିଲେଇ ମରିଗଲେ ବଡ଼ ପାପ। ଯଦି ବିଲେଇ ଗାଈ ଆପଣଙ୍କ ଆଗରୁ ମରିଯିବେ, ତାହେଲେ ଗୋଟେ ବଡ଼ ପାପ ଜାଣନ୍ତୁ, ବେକରେ ପଘା ପକେଇ ବୁଲିବେ। ସେଇଟା ସିନା ଦେଖିଲେ ପାପ ଲୋକ। ମୁଁ ବିଲେଇଟା ମାରିଦେଲି, ଆପଣ ଦେଖିଲେ, ତାହେଲେ ପାପ। ଯଦି ମୁଁ ଜଙ୍ଗଲ, ମୁଁ ସେତେବେଳକୁ ଆମ ଘର ଭିତରେ ପାଖରେ ଗୋଟେ 25-30 କିଲୋମିଟର ଗୋଟେ ଜଙ୍ଗଲ ଭିତରେ ପଶିଯାଇଛି। ପୂର୍ବକୁ ପଶିଛି, 8 କିଲୋମିଟର ବୁଲେଇଛି, ଉତ୍ତରକୁ ଗଲି, ବୁଲେଇଲି, ଏମିତି ହେଇକି ପୁରା ଜଙ୍ଗଲ ଭିତରେ, ମାନେ ନାକ ଖୋଜିଲେ ପାଇବନି ଏତେ ଗଛ, ତାରି ଭିତରେ ମୁଁ ପହଞ୍ଚିଗଲି। ମୁଁ ଜାଣିଛି ବିଲେଇ ମରିଯାଇଥିବ, କେହି ତ ଦେଖିବାର ନାହିଁ, ପାପ ନାହିଁ। ବିଲେଇ ସେଇ ଜାଗାରେ ଫାଙ୍କା ଜାଗା ଗୋଟେ ଅଛି, ଟିକେ ପଥର ଅଛି, ପାଣି ଫାଣି ଅଛି, ମୁଁ ସେଇଠି ଝାଡ଼ିଦେଲି। ମୁଁ ଡୁଲ କି ଦେଢ଼ ଘଣ୍ଟା ପଡ଼ିବ, ଝାଡ଼ିଦେଲି। ବିଶ୍ୱାସ କରିବେନି, ବିଲେଇ ତା ଭିତରୁ ଏମିତି ହେଲା, ପଳେଇଲା। ମାନେ ତାର ଗୋଟେ ବାଳ ଟୋଟାଲି ବଙ୍କା ହେଇନା। ମୁଁ ଭାବିଲି ବିଲେଇ ନା ମାଇକେଲ ଜ୍ୟାକସନ ଭଣଜା।
ସେଇଠି ଯମରାଜଙ୍କର ଗୋଟେ କଣ ସମ୍ପର୍କ?
ତାପରେ ସେଇଠୁ ଫୋନ ଲଗେଇଲି ଘରୁ, ହ୍ୟାଲୋ, ଭାଉଜ ଉଠେଇଲେ, କିଏ? ମୁଁ ପପୁ କହୁଛି। ଏଭରେଷ୍ଟ ଚଢି ଯାଇଛ, କଣ ହେଲା କି? ନା, ମୁଁ ସେ ବିଲେଇଟା ଛାଡ଼ିବା ଲାଗି ଆସିଥିଲି। ଛାଡ଼ିଲ? ମୁଁ କହିଲି, ନା, ଛାଡ଼ି ତ ଦେଇଛି, ସେ ବିଲେଇ ଘରେ ପହଞ୍ଚିଲାଣି କି? ମତେ କହିଲେ, କଣ ହେଲା କି? ମୁଁ ସେ ବିଲେଇକି ନେଇକି ଆସ, ମୁଁ ଘରକୁ ବାଟ ପାଉନି। ମାନେ ଭାରି ବିଚିତ୍ର ବିଚିତ୍ର ଘଟଣା ସବୁ ଘଟେ। ଏବେ ଅଧିକା ସମୟ ନେବିନି। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଛୁଆମାନଙ୍କର କାର୍ଯ୍ୟକ୍ରମ, କେଡ଼େ ସୁନ୍ଦର ପରି ହେଇକି ବସିଛନ୍ତି। ଏଇଠି ମୋ ଝିଅ ଅଛି, ତା ନାଁ ମୀନା, ଜାଣିଛନ୍ତି ନା ନାହିଁ? ମୀନା, ଟିକେ ଠିଆ ପଡ଼ିଲୁ। ମୀନା ମୋ ଝିଅ। ମୀନା ପରି ହେଇଯାଇଛି। ଟିକେ ଆଗକୁ ପଳେଇଆ, ଟିକେ ପଳେଇଆ।
ହଁ, ଇଏ ମୀନା। ମୀନାକୁ ଚିହ୍ନିଛନ୍ତି ନା ସମସ୍ତେ? ସେ ଆଜି ପରି ହେଇକି ନାଚିବ। ତମେ ନାଚି ସାରିଲଣି ନା ନାଚିବ?
ନାଚିବୁ।
ନାଚିବୁ। ତମେ ସେ ଗ୍ରୁପରେ ଅଛି, କହିଲେ କାହିଁକି ଏକୁଟିଆ ନାଚିବି କହିବି, ସେମାନେ ମନ କଷ୍ଟ କରିବେ। ଏତେ ପରି ବସିଛନ୍ତି, ଇଏ ଖାଲି କାହିଁ ଗୋଟେ ଏକୁଟିଆ ପ୍ରଜାପତି ହେଇଯିବ ନା। Thank you. ଯାଅ ବସିଥାଅ ତେବେ। ଓହୋ ହୋ, ହଁ, ସେ ପରିଟା ଡେଣା ଲାଗିଯିବ।
ସେ ବିଲେଇ କଥା ଶୁଣି ନିଜ ରାସ୍ତା ନିଜେ ବାଛିନେବେ।
ତେବେ ଗୋଟେ ଗୀତ ଗାଇବା ପାଇଁ କହିଲେ, ଆକ୍ଚୁଆଲି ବିନାଶ୍ରୟ ନ ବିଦ୍ୟନ୍ତି କବିତା ବନିତା ଲତା। ଏ ସମ୍ମାନସ୍ପଦ ଦାମିକିଆ ଲୋକ ଗୁଡା ଯଦି ଠିକ ଠାକ ଭୁଲ ଭାଲ ବାଜିବ, ଆପଣ କହିବେ କାହିଁକି ଗାଉଥିଲେ, ଗୋଟା ବେକାର କରିଦେଲ। ତେଣୁ ଖାଲି ଗୋଟେ ନର୍ମାଲି ଖାଲି ଟିକେ ମନେ ରଖିବା ନାହିଁ, ଖାଲି ଟିକେ ମୁଁ ଗାଇ ଦଉଛି।
ମାନେ ଚ୍ୟାଲେଞ୍ଜ ହେଇଗଲା, ଯେମିତି ଭାଉଜ ଆପଣଙ୍କୁ ଦେଇଥିଲେ।
ଏଫ ମାଇନର, ହଁ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ।
ପିଲାମାନେ ଗାଇବ ସାଙ୍ଗରେ।
ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ।
ହେଲା।
ତୁ ଖରା ବେଳେ ଆସିବୁ, ତୋକେ ଦେମି ଗୋଟେ ପାନ। ତୋର ମୁଚୁମୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ। ତୋର ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତୋକେ ଦେମି ଗୋଟେ ପାନ। ତୋର ମୁଚୁମୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର ମୁଚୁମୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ ଅନା ଭାଟିଆ ପାଳ, ଆଲୋ ହଁ କରିଦେଲ କରିବି ଖେଳ, କରିବି ଖେଳ, କରିବି ଖେଳ। ମୋ ଠୁମୁକା ବାଲି, ଆଲୋ ମୋ ଝୁମୁକା ବାଲି, ଲବଙ୍ଗ ଦିଆ ପାନଟେ ଚାଟିଦେ, ରିମିଝିମେଇ ଜୀବନେ କରି କରମା ନାଚିଦେ। ତୁ ଗୋଟେ ଲବର ପୁଅ, ମୁଁ ଗୋଟେ ଲବର ପୁଅ, ମନଟା ମତେ ଉଧାର ଦେଇଦେ। ସାଇକେଲରେ ବସେଇ ନେବି, ଘରକୁ ନେବି ଦେ। ତୁ ଛିଟ ରଙ୍ଗ ଶାଢ଼ୀ ପିନ୍ଧି ଦିଶିବୁ ପୁନେ ଜନ। ତୋର ମୁଚୁମୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର ମୁଚୁମୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ପା ପାରା ପା ପାରା ପାରା ପା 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 ପାରା ପା ପାରା ପା ପା। ମୁଣ୍ଡ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ଆଉ ଏଇଟା କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ତୋ କୁରାଢ଼ି କେମିତିକା? କହିଲା, ଏମିତି କାଠ ନାଗିଛି, ଅଗରେ ଲୁହା। ଭଗବାନ କହିଲେ, ମୋତେ ବୁଝଉଛି କୁରାଢ଼ି କାହାକୁ କହୁନି। କହିଲେ, ହଉ ରହ ଆଣୁଛି କହିକି ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ି ଟିକେ ଆଣିଲେ। କହିଲେ, ଏଇଟା ତୋର? ଇଏ କହିଲା, ହଁ। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ମୁଁ 45 ମିନିଟ୍ ନାଇରେ ସୋରିଷ ତେଲ ମାରିକି ବୁଡ଼ିକି ଘାଣ୍ଟିଲି, ପାଇଲି, ତମେ କ'ଣ ଟୁଟୁ ବୁଡ଼ୁଛ, ଗୋଟେ ଗୋଟେ ଧରି ପଳେଇ ଆଉଛ, ତମେ କେମିତି ପାଉଛ? ଭଗବାନ କହିଲେ, ମୁଁ କେମିତି ଏଇ କୁରାଢ଼ି ପାଇଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକାଲି ଦୁନିଆରେ ଯେତେବେଳେ ସବୁଆଡ଼େ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେତେବେଳେ ତୋ ଭଳିଆ ଗୋଟେ ବଢ଼ିଆ ଲୋକ ଦେଖିଲି, ଯିଏ ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ। ଆ ମାଇଣ୍ଡ ବ୍ଲୋଇଂ। ଖୁସି ହେଇଗଲି ତୋ ଉପରେ। ତିନିଟା ଯାକ ନେଇଯା, ସୁନାଟା ବି ନେଇଯା, ହୀରାଟା ବି ନେଇଯା, ତୋ କୁରାଢ଼ିଟିକୁ ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କ'ଣ ମୂର୍ଖ, ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ।
ଏଇଟା ପପୁ ଏଇ ଗପ।
ହଁ, ଏବେ ମୋ ଗପ ଆରମ୍ଭ ହେଲା। ଆଉ ଦିନେ ସିଏ ଏମିତି କାଠ କାଟିବା ଲାଗି ଯାଉଛି ଘରୁ, ସକାଳୁ ପଖାଳ ଫଖାଳ ଖାଇଦେଲା, ରେଡ଼ି ହେଇକି ଯିବ ଜଙ୍ଗଲକୁ କାଠ କାଟିବା ଲାଗି ଯାଉଛି। ହଠାତ୍ ତା ସ୍ତ୍ରୀ ପଛଆଡ଼ୁ ଡାକିଲା, ଟିକେ ଶୁଣିବ। ସ୍ତ୍ରୀମାନଙ୍କର ଗୋଟେ ଭଲ ଗୁଣ, ପଛରୁ ଡାକନ୍ତି। ଦିନ ଯାକ ରାତି ଯାକ ମୁହଁ ଯୋଡ଼ିକି ଥିବେ, କିଛି କହିବେ ନାହିଁ। କୁଆଡ଼େ ଗୋଟେ ଶୁଭ କରିକି ନାକର ନିଶ୍ୱାସ ଦେଖେଇ ଯିବ, ଶୁଣିବ। କ'ଣ ହେଲା? କ୍ଷୀରବାଲା ପଇସା ଦିଆହେଇନି, ସେ ଆସିଲା ବେଳେ ପିଆଜ ଆଣିବ। କହିଲେ, ଏଇଟା ଘର ଥିଲାବେଳେ କହୁନ। ଇଏ ଯେତେବେଳେ ବାହାରିକି ଯାଉଛି, ସ୍ତ୍ରୀ ଡାକିଦେଲା, ଟିକେ ଶୁଣିବ। ଇଏ କହିଲା, କ'ଣ? ନା, ଛୁଆ ତ ସ୍କୁଲ ପଳେଇଲେଣି, ମୁଁ ଘରେ ଏକୁଟିଆ ଅଛି, ଚାଲୁନ ତମ ସାଙ୍ଗରେ ଯିବି କାଠ କାଟିବା ଲାଗି। ସ୍ୱାମୀ କହିଲା, ମିଳିଗଲା ମୋତେ କାଠ ମିଳିଗଲା, କାଠ ବୋହିବା ନାଇଁ, ମାଲ ମିଳିଗଲା। କହିଲା, ଚାଲ କହିକି ସେ ଯୋଉ ଗଛକୁ ତା କୁରାଢ଼ୀଟା ଖସିଲା, ଏଇଟା ଜାମୁକୋଳି ଗଛଟା। ଯେତେବେଳେ ହଜବେଣ୍ଡ ଚଢ଼ିଗଲା ଉପରକୁ, ସ୍ତ୍ରୀ କହିଲା, ମାଇ ଗଡ୍, କେତେ ସୁନ୍ଦର କୋଳି।
ଦି ଚାରିଟା ପକଉନ, ମୁଁ ଖାଏ। ସ୍ୱାମୀ ଏମିତି ହଲେଇ ଦେଲା, ଗଛ ଧୁରଧାର ଧୁରଧାର ପଡ଼ିଲା ତ ଧୂଳି ହେଇଗଲା। ଇଏ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି। ସ୍ୱାମୀ କହିଲା, ଆଚ୍ଛା, ତୁ ତ ମହାରାଣୀ, ଗୋଟେ କାମ କର, ତୁ ଶାଢ଼ୀ ପଣତ ଦେଖା। ଇଏ ଏମିତି ପଣତ କାନି ଦେଖେଇଛି, ସ୍ୱାମୀ ପକଉଛି, ଇନବାଲାନ୍ସ ହେଇକି ସ୍ତ୍ରୀଟା ଗଳିଗଲା ସେଇ ଗଡ଼ିଆ ଭିତରେ ଯୋଉଠି କୁରାଢ଼ି ପଡ଼ିଥିଲା। ସ୍ୱାମୀ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା, କୁଆଡ଼ୁ କିଛି ପାଇଲାନି। କହିଲା, ଭଗବାନ, ତମେ ସେଦିନ ବାହାରିବା ମାତ୍ରେ ମୋତେ କହିଥିଲ ନନସେନ୍ସ, ମୁଁ କହୁଛି ତମେ ୟୁଜଲେସ୍ ସେନ୍ସଲେସ୍ ସେଲ୍ସମ୍ୟାନ୍। ହଉ, 150 ଟଙ୍କା 150 ଟଙ୍କା ଖର୍ଚ୍ଚ କରିଥିଲି, ଗୋଟେ କୁରାଢ଼ି ମୁଁ କରିଦେଇଥାନ୍ତି। ବର୍ତ୍ତମାନ ମୋ ସ୍ତ୍ରୀଟା ଗଲା କୁଆଡ଼େ, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଯାଉନି, କୁଆଡ଼େ ବୁଡ଼ିଗଲାଣି ସେ। ଭଗବାନ ବାହାରିଲେ, ପଡ଼ା କ'ଣ ହେଲା? ନା ପ୍ରଭୁ, ମୋ ସ୍ତ୍ରୀ ରହ। ଭଗବାନ କହିଲେ, କ'ଣ ପ୍ରୋବ୍ଲେମ? ନା ମୁଁ ଆକୁ ମନା କରିବି, ଆକୁ ରଖିଦେଇକି ବୁଡ଼ିଯିବ, ତାପରେ ସନି ଲିଓନି ଭଳିଆ ଗୋଟେ କାହାକୁ ଖୋଜିବ। ମୁଁ କହିବି ନା, ପୁଣି ବୁଡ଼ିଯିବ, ମୋ ସେଇ କାଳି କୁକୁରି ମାଇକିନା ଆଣିକି ଆଣିବି। ମୁଁ ତମ ପ୍ରକୃତି ଚିହ୍ନିଛି। ତୁ କହିବୁ, ଏ ଏଡ଼େ ସୁନ୍ଦର ସୁନ୍ଦର ଝିଅ ଦେଖେଇଲି, ମନା କରିବେ, ଖୁସି ହେଇଗଲି, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ? ତେଣୁ ଇଏ ମଣିଷକୁ ବର୍ତ୍ତମାନ ଭଗବାନ ବି ଆଉ ପାରିବା ଚକରେ ନାହିଁ। ସାଧାରଣ ଜୀବନରେ ଆମର ଗୋଟେ କହିବା, ଯଦି ଥରେ ଆପଣଙ୍କର ହଇରାଣ ହେବା ଭାଗ୍ୟରେ ଥିବ, କୋଉ ଗୋଟେ ବାଟରେ ଭଗବାନ ଆପଣଙ୍କୁ ହଇରାଣ କରିବେ। ମୋର ଗୋଟେ ଗୀତ ଥିଲା, ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ଆରେ ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ବସା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା। ମୁଁ ଗାଉନି, ବଢିଆ ବସିଲେ ବଜେଇବେ, ପାଗଳା କରିଦେବେ।